ନମସ୍କାର, welcome to News 12। କଟକ କଲେଜ ଛକ ଅଞ୍ଚଳରେ ହତ୍ୟାକାଣ୍ଡରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସଟଡାଉନ ସମୟରେ କଟକର କଲେଜ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ। ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଜଘନ୍ୟ ଘଟଣା ଘଟିଛି କଟକ ମାଲଗୋଦାମ ଥାନା ଅଧୀନ କଲେଜଠାରେ। ଶନିବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଡିସିପି ପ୍ରତୀକ ସିଂଙ୍କ ସମେତ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ କାଳିଆ ଓରଫ କାଳନ୍ଦୀ ବିଶ୍ୱାଳକୁ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳରୁ ମାଲଗୋଦାମ ପୋଲିସ ଗିରଫ କରିଛି। ପୋଲିସ ସୂଚନା ମୁତାବକ, କଲେଜ ଛକଠାରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଦୋକାନ ବାରଣ୍ଡାରେ କିଛି ଶ୍ରମିକ ଶ୍ରେଣୀର ଲୋକମାନେ ରାତିରେ ଆଶ୍ରୟ ନେଉଥିଲେ। ଏହି ସମୟରେ ସନାତନ ଦାସ ନାମକ ଜଣେ ବ୍ୟକ୍ତି ଏବଂ ମାଳତୀ ବିଶ୍ୱାଳ ନାମକ ଜଣେ ମହିଳା ଅସଂଯତ ଅବସ୍ଥାରେ ଶୋଇଥିଲେ। ତେବେ ମାଳତୀ ବିଶ୍ୱାଳଙ୍କ ସ୍ୱାମୀ କାଳନ୍ଦୀ ସନାତନ ସହ ମାଳତୀର ପରକ୍ରିୟା ପ୍ରତି ସନ୍ଦେହ କରି ଘରୁ କଲେଜ ଛକ ଅଞ୍ଚଳକୁ ଆସିଥିଲେ। ତିନି ଜଣଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ପରେ କାଳନ୍ଦୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ସନାତନଙ୍କର ବିଭିନ୍ନ ଅଙ୍ଗକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସନାତନଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ସ୍ତ୍ରୀ ମାଳତୀ ବି ଆକ୍ରମଣରୁ ବାଦ୍ ପଡ଼ିନଥିଲେ। ଘଟଣା ଘଟାଇବା ପରେ କାଳନ୍ଦୀ ଫେରାର ହୋଇଯାଇଥିଲା। ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ଥିବା ମାଳତୀକୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ସହ ମୃତ ସନାତନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା। ଘଟଣାର ତଦନ୍ତକୁ ଜୋରଦାର କରି ଶେଷରେ କାଳନ୍ଦୀକୁ ଗିରଫ କରିବାରେ ସଫଳ ହୋଇଛି ମାଲଗୋଦାମ ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।